ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଦିନ ସକାଳୁ 20 ମିନିଟ୍ ଚାଲିବା ଦ୍ୱାରା କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? Option A cancer, option B ମଧୁମେହ, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ଏହି ତିନୋଟି ଯାକ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ସବୁଦିନ ସକାଳୁ 20 ମିନିଟ୍ ଚାଲିବା ଦ୍ୱାରା କ୍ୟାନ୍ସର, ମଧୁମେହ, ହାର୍ଟ ସମସ୍ୟା, ମାରାତ୍ମକ ରୋଗ ଭଳି ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି କଳମ ଶାଗ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ରକ୍ତହୀନତା ରୋଗ କମିଯାଏ? ଅପସନ୍ ଏ ସେଓ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କମଳା, ଅପସନ୍ ଡି ତରଭୁଜ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଫଳ ଖାଇବା ଦ୍ୱାରା ରକ୍ତହୀନତା ରୋଗ କମିଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯାଦୁ କାଚ କୁଣ୍ଡିଆରେ କ'ଣ ଲଗାଇଲେ ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ରସୁଣ, ଅପସନ୍ ବି ଡାଲଚିନି, ଅପସନ୍ ସି ତୁଳସୀ ଓ ଲୁଣ, ଅପସନ୍ ଡି ଲେମ୍ବୁ ଓ ଅଦା ରସ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ତୁଳସୀ ଓ ଲୁଣ। ଯାଦୁ କାଚ କୁଣ୍ଡିଆରେ ତୁଳସୀ ଓ ଲୁଣ ଲଗାଇଲେ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ୍ୟାନ୍ସର ହୋଇଥିଲେ କ'ଣ ଖାଇଲେ କ୍ୟାନ୍ସର ଭଲ ହୋଇଥାଏ? ଅପସନ୍ ଏ ମେଥି ଗୁଣ୍ଡ, ଅପସନ୍ ବି ଡାଲଚିନି ଗୁଣ୍ଡ, ଅପସନ୍ ସି ହଳଦୀ ଗୁଣ୍ଡ, ଅପସନ୍ ଡି ଗୋଲମରିଚ ଗୁଣ୍ଡ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମେଥି ଗୁଣ୍ଡ। କ୍ୟାନ୍ସର ହୋଇଥିଲେ ମେଥି ଗୁଣ୍ଡ ଖାଇଲେ କ୍ୟାନ୍ସର ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗରମ ଜିଲାପି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସର୍ଦ୍ଦି, ଅପସନ୍ ବି ଜ୍ୱର, ଅପସନ୍ ସି କାଶ, ଅପସନ୍ ଡି ବ୍ଲଡ଼ ସୁଗର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସର୍ଦ୍ଦି। ଗରମ ଜିଲାପି ଖାଇଲେ ସର୍ଦ୍ଦି ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ଲେମ୍ବୁ ପତ୍ର, ଅପସନ୍ ସି ତେନ୍ତୁଳି ପତ୍ର, ଅପସନ୍ ଡି ଅରଖ ପତ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅରଖ ପତ୍ର। ଅରଖ ପତ୍ର ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ସମସ୍ୟା ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ସେଉ କେଉଁ ଦେଶରେ ଦେଖାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି ନେପାଳ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚୀନ। କଳା ରଙ୍ଗର ସେଉ ଚୀନ ଦେଶରେ ଦେଖାଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆହତ ଅବସ୍ଥାରେ ମଣିଷ ଭଳି କାନ୍ଦିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ସିଂହ, ଅପସନ୍ ଡି ହରିଣ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭାଲୁ। ଭାଲୁ ପଶୁ ଆହତ ଅବସ୍ଥାରେ ମଣିଷ ପରି କାନ୍ଦିଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ପିଜୁଳି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସର୍ଦ୍ଦି, ଅପସନ୍ ବି କାଶ, option C diabetes, option D blood pressure. ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବ୍ଲଡ୍ ପ୍ରେସର। ପ୍ରତିଦିନ ପିଜୁଳି ଖାଇଲେ ବ୍ଲଡ୍ ପ୍ରେସର ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା କଞ୍ଚା ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଟମାଟୋ, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଟମାଟୋ। ଟମାଟୋ ପରିବା କଞ୍ଚା ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଗଛ ଲଗାଇବା ଦ୍ୱାରା ଜେଲ୍ ହୋଇଥାଏ? ଅପସନ୍ ଏ ଶାଳ ଗଛ, ଅପସନ୍ ବି ଶାଗୁଆନ ଗଛ, ଅପସନ୍ ସି ଗଞ୍ଜେଇ ଗଛ, ଅପସନ୍ ଡି ଲାଲ ଚନ୍ଦନ ଗଛ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗଞ୍ଜେଇ ଗଛ। ଭାରତର ଗଞ୍ଜେଇ ଗଛ ଲଗାଇବା ଦ୍ୱାରା ଜେଲ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମୁହଁରେ କ'ଣ ଲଗାଇବା ଦ୍ୱାରା ବ୍ରଣ ସମସ୍ୟା ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଲେମ୍ବୁ ପତ୍ର, ଅପସନ୍ ସି ଅଁଳା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଦର୍ଶକ ବନ୍ଧୁ, ଆପଣମାନଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ନିମ୍ବ ପତ୍ର। ମୁହଁରେ ନିମ୍ବ ପତ୍ର ଲଗାଇବା ଦ୍ୱାରା ବ୍ରଣ ସମସ୍ୟା ଖୁବ୍ ଶୀଘ୍ର ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଲଗାଇଲେ ଫଟା ଗୋଇଠି ଭଲ ହୋଇଥାଏ? ଅପସନ୍ ଏ କର୍ପୂର, ଅପସନ୍ ବି କ୍ଷୀର, ଅପସନ୍ ସି ରସୁଣ, ଅପସନ୍ ଡି ହଳଦୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କର୍ପୂର। ଘିଅ ସହିତ କର୍ପୂର ଲଗାଇଲେ ଫଟା ଗୋଇଠି ଭଲ ହୋଇଥାଏ।